ଏମ୍ଏସ୍ ଧୋନିଙ୍କୁ ନେଇ ସିଏସ୍କେର ନୂଆ ଅପଡେଟ୍। ଆସନ୍ତା ବର୍ଷ ଖେଳିବେ କ୍ୟାପ୍ଟେନ୍ କୁଲ, ଖୁବ୍ ଶୀଘ୍ର ଏହାର ହେବ ବଡ଼ ଘୋଷଣା। ମଙ୍ଗଳବାର ଗୁଜରାଟ ବିପକ୍ଷରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଏହି ସିଜିନ୍ ଦଳର ଅଧିନାୟକ ଏମ୍ଏସ୍ ଧୋନିଙ୍କର କ୍ୟାରିୟରର ଶେଷ ସିଜିନ୍ ବୋଲି ଦୀର୍ଘ ଦିନରୁ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ କିମ୍ବା ମାହିଙ୍କ ତରଫରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। କିନ୍ତୁ ମଙ୍ଗଳବାର ଏହି ମ୍ୟାଚ୍ ସିଏସ୍କେ ଚେନ୍ନାଇରେ ଖେଳୁଥିବା ବେଳେ ଧୋନି ଫ୍ୟାନ୍ସଙ୍କ ଭୟ ଆହୁରି ବଢ଼ିଯାଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆସନ୍ତା ବର୍ଷ ଆଇପିଏଲ୍ରେ ଧୋନୀ ଖେଳିବେ କି ନାହିଁ? ଆସନ୍ତା ବର୍ଷ ଆଇପିଏଲ୍ରେ କ୍ୟାପ୍ଟେନ୍ କୁଲ ଖେଳିବେ କି ନାହିଁ, ସେ ନେଇ ଚର୍ଚ୍ଚା ଏବେ ବି ଲାଗି ରହିଛି। ତେବେ କମେଣ୍ଟ୍ରି ଟିମ୍ ଅନେକ ଥର ଧୋନିଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ମଧ୍ୟ ସେ ବାରମ୍ବାର ଏଡ଼ାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଭଳି ଏକ ବଡ଼ ପ୍ରଶ୍ନର ଉତ୍ତର ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ। ସେ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆସନ୍ତା ବର୍ଷ ମଧ୍ୟ ଖେଳ ଜାରି ରଖିବେ କ୍ୟାପ୍ଟେନ୍ କୁଲ ଧୋନି। ତେବେ କେବଳ ମୁଁ ନୁହେଁ, ସାରା ଦୁନିଆ ମଧ୍ୟ ଧୋନିଙ୍କୁ ଚାହୁଁଛନ୍ତି। ଏହା ବ୍ୟତୀତ ଆସନ୍ତା ବର୍ଷ ଆଇପିଏଲ ସିଜନରେ ଖେଳିବା ନେଇ ଅନେକ ମ୍ୟାଚ୍ରେ ଧୋନି ମଧ୍ୟ ଇସାରା ଦେଇଛନ୍ତି, ଯାହା ପୁଣି ଥରେ ପ୍ରଶଂସକମାନଙ୍କ ଆଶା ବଢ଼ାଇ ଦେଇଛି। ଏମ୍ଏସ୍ ଧୋନି ଚଳିତ ବର୍ଷ ମଧ୍ୟ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଦାୟିତ୍ୱରେ ରହିଛନ୍ତି। ଗତବର୍ଷ ଜାଡେଜାଙ୍କୁ ନେତୃତ୍ୱ ପଦ ଦେଇଥିଲେ ମାହି, କିନ୍ତୁ ସିଜିନ୍ ଅଧାରୁ ଜାଡେଜା ପୁଣି ଥରେ ମାହିଙ୍କୁ ଏହି ପଦ ଫେରାଇ ଦେଇଥିଲେ। ଏହାପରେ ଚଳିତ ବର୍ଷ ଧୋନିଙ୍କ ନେତୃତ୍ୱରେ ପୁଣି ଥରେ ଚେନ୍ନାଇ ଦମଦାର ପ୍ରଦର୍ଶନ କରି ପ୍ଲେ ଅଫ୍ରେ ପହଞ୍ଚି ସାରିଛି। 14ଟି ମ୍ୟାଚ୍ରେ 51 ହାରରେ 103 ରନ୍ ସଂଗ୍ରହ କରିଛନ୍ତି କ୍ୟାପ୍ଟେନ୍ କୁଲ ମାହି। ଦଳ ପାଇଁ ପୁଣି ଜଣେ ସର୍ବଶ୍ରେଷ୍ଠ ଫିନିସର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଏହି ସିଜନରେ ସେ ମୋଟ 10ଟି ଛକା ଲଗାଇଛନ୍ତି।